ଏହି ମହିଳା ଜଣକ ପ୍ରାର୍ଥୀ ହେଇଛନ୍ତି ଏବଂ ଇଲେକ୍ସନ୍ ବେଳେ ଘର ଘର ବୁଲି ଭୋଟ ମାଗୁଥିବା ଦେଖିବାକୁ ମିଳିଛି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଚକିତ ଘଟଣାଟି, ତାଙ୍କ କୋଳରେ ଗୋଟେ କୁନି ଛୁଆକୁ ଧରି ସେ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ଏଇ ଭିଡ଼ିଓଟି ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଦେଖନ୍ତୁ, ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି ଏବଂ କୋଳରେ ନିଜ କୁନି ଛୁଆଟାକୁ ଧରି ଘର ଘର ବୁଲି ସେ ଭୋଟ ଭିକ୍ଷା କରୁଥିବା ଭିଡ଼ିଓଟି ଆଜି ବେଶ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ଆପଣମାନଙ୍କୁ ଆମେ ଦେଖାଉଛୁ MK News 24 Live ଓଡ଼ିଆରେ ଯେ ନିଜ କୁନି ଛୁଆଟାକୁ କୋଳରେ ଧରି ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଭିଡ଼ିଓଟି ଆଜି ବେଶ ଭାଇରାଲ ହେଇଛି। ଏହା ଦେଖି ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। MK News 24 Live ଓଡ଼ିଆରେ।